ଝିଅମାନେ ଷ୍ଟ୍ରଙ୍ଗ ହୁଅନ୍ତୁ। ଆପଣ ସୁନା ଝିଅରେ ସମ୍ପୂର୍ଣ୍ଣ ଦେଖିଥିବେ, ଗୋଟେ ଝିଅ କେତେ ପ୍ରକାର ସେ କଷ୍ଟ ସହୁଛି, ପିଲା ବେଳୁ, ପାଠ ପଢ଼ିଲା ବେଳୁ, ବାହା ହେଇକି ସେ। ଆପଣ ସେଥିରୁ କିଛି ଶିଖିବା ଉଚିତ। ଏତେ ଜଲ୍ଦି ଏତେ ହାରାସମେଣ୍ଟ, ଏତେ ଜଲ୍ଦି ନିଜକୁ ନିଃଶେଷ କରିଦେବା କଥା ନୁହେଁ। ସହିବାକୁ ଚେଷ୍ଟା କରନ୍ତୁ ଆଉ ଜୀବନ ସହିତ ଲଢ଼େଇ କରିବାକୁ ଚେଷ୍ଟା କରନ୍ତୁ, ଜିତିବାକୁ ଚେଷ୍ଟା କରନ୍ତୁ। ହାରିଗଲେ ତ ବହୁତ କିଛି ହାରି ହେଇଯିବ। ସୁନା ଝିଅ ଗୋଟେ ବହୁତ ସୁନ୍ଦର ପାରିବାରିକ କାହାଣୀ। ଏଇଟା ସିରିଏଲ୍ ଅଧାରୁ ବନ୍ଦ ହେଇଯିବାର କାରଣ ହୁଏ ଯେ ଯଦି ଆପଣମାନଙ୍କର କାହାଣୀରେ ସେତେ ଭଲ ନଥିବ, ଆମର ଭଗବାନ ହେଉଛନ୍ତି ଦର୍ଶକ। ଦର୍ଶକ ଆମକୁ ଯେମିତି ଦେଖିବେ, ଆମେ ସେମିତି ଚାଲିବୁ। ଦର୍ଶକ ଆମକୁ ଲାଇକ୍ କଲେ ଆମେ ତାଙ୍କ ଘରେ ସେମିତି ପହଞ୍ଚିବୁ। କାହାଣୀଟା ବହୁତ ଇମ୍ପୋର୍ଟାଣ୍ଟ ରହେ। କାହାଣୀଟା ଆମର ଏଇଟା ଗୋଟେ ବହୁତ ନିଛକ ଘରୋଇ କାହାଣୀ, ଗୋଟେ ଘରୋଇ ଝିଅର ଜୀବନଟା ଉପରେ କାହାଣୀ ରହୁଛି। ତ ଦର୍ଶକଙ୍କୁ ଭଲ ଲାଗିଛି ନିଶ୍ଚୟ, ସେଥିପାଇଁ ଆମେ ଆଜି ତାଙ୍କ ପାଖରେ ପହଞ୍ଚିଛୁ ଆଉ ଆମେ 1000 ଏପିସୋଡ଼ରେ ପହଞ୍ଚି ପାରିଛୁ। ବହୁତ କଷ୍ଟ। ସେ ଝିଅଟି ମାନେ ସତ ଲାଇଫ୍ରେ ସେ ଝିଅଟି ବି ସତରେ ବହୁତ ଭଲ। ମାନେ ଯଦି ଆମେ ସତ ଲାଇଫ୍କୁ ଯିବା ଭାରି ଆଉ ଯଦି ଆମେ କାହାଣୀରେ ରହିବା, ତାହେଲେ ଏତେ ଘାତ ପ୍ରତିଘାତ ସହିକି ଗୋଟେ ଝିଅ, ଆଜିକାଲି ଆପଣମାନେ ଦେଖୁଛନ୍ତି, ଟିକେ ଟିକେ କଥାରେ ଝିଅମାନେ ବିଚଳିତ ହେଇଯାଉଛନ୍ତି, ବିଭିନ୍ନ ପ୍ରକାର ଆଟେମ୍ପ ଉଠେଇ ନେଉଛନ୍ତି। ରିସେଣ୍ଟ ଆପଣ ଦେଖିଛନ୍ତି, ଗୋଟେ କାହାଣୀ ହେଲା ଆମର ସେ FM କଲେଜର ଝିଅ। ଏଇଟା ଆମେ ଶୁଣିଲା ବେଳକୁ ଆମେ ବି ବହୁତ ମର୍ମାହତ ହଉ। ଗୋଟେ ଝିଅ କାହିଁକି ଏତେ କମଜୋର, କ'ଣ ପାଇଁ ଏତେ କମଜୋର? ଆଉ ହୁଏତ ବଡ଼ମାନେ ତାକୁ ଟିକେ, ସମସ୍ତଙ୍କର ପରିବେଷ୍ଟନୀ ଆଉ ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଝିଅମାନେ ବଡ଼ ହୁଅନ୍ତି। ଦୁଃଖ ଲାଗେ ଯେ ଟିକେ ତାଙ୍କୁ ଯଦି ଭାଗମାପ ଭଲ ମିଳିଲାନି କିମ୍ବା ଇଜ୍ଜତ ଉପରେ ଆଞ୍ଚ ଆସିଲା, ସେମାନେ ଏତେ ବଡ଼ ବଡ଼ ଆଟେମ୍ପ ଉଠେଇ ନେଉଛନ୍ତି। ଆମେ ସେଇ ଆଟେମ୍ପ ଗୁଡ଼ା ନ ଉଠାନ୍ତୁ, ଝିଅମାନେ ଷ୍ଟ୍ରଙ୍ଗ ହୁଅନ୍ତୁ। ଆପଣ ସୁନା ଝିଅରେ ସମ୍ପୂର୍ଣ୍ଣ ଦେଖିଥିବେ, ଗୋଟେ ଝିଅ କେତେ ପ୍ରକାର ସେ କଷ୍ଟ ସହୁଛି, ପିଲା ବେଳୁ, ପାଠ ପଢ଼ିଲା ବେଳୁ, ବାହା ହେଇକି ସେ। ଆପଣ ସେଥିରୁ କିଛି ଶିଖିବା ଉଚିତ। ଏତେ ଜଲ୍ଦି ଏତେ ହାରାସମେଣ୍ଟ, ଏତେ ଜଲ୍ଦି ନିଜକୁ ନିଃଶେଷ କରିଦେବା କଥା ନୁହେଁ। ଆମେ ଏଇ ସିରିଏଲ୍ କରିବାର କାରଣ ହିଁ ହେଉଛି ସେଇଆ, ସମାଜକୁ ଗୋଟେ ଭଲ ଦିଶା ଦେଖେଇବାର କାରଣ ହେଉଛି ଆମେ କାହାଣୀରେ କେବଳ ଆମେ କାହାଣୀ କରୁନୁ ଏଠି ଆସିକି, ଆମେ କାହାଣୀ ମାଧ୍ୟମରେ ମେସେଜ ଦେଉ, ଶିଖନ୍ତୁ। ଆପଣ ଦେଖୁଛନ୍ତି ସୁନା ଝିଅ କେଉଁ ଟାଇପ୍ରେ ସେ କଷ୍ଟ ପାଉଛି। ରିସେଣ୍ଟ ଦେଖନ୍ତୁ, ଘରେ ପଶା ହେଉନି ତାକୁ, ଶାଶୁ ଘର ଲୋକ ପଶଉନାହାନ୍ତି, ତାର ସ୍ୱାମୀ ଅବସ୍ଥା ହେଇକି ପଡ଼ିଛି। ତଥାପି ସେ ତ ହାରିଯାଇନି ନା, ସେ ଚେଷ୍ଟା କରୁଛି ସେ ଦୁଃଖ କଷ୍ଟରୁ କେମିତି ବାହାରି ପଡ଼ିବ। ସେଥିପାଇଁ ମୁଁ ସମସ୍ତଙ୍କୁ ଝିଅମାନଙ୍କୁ କହିବି, ଖାସ୍ କରିକି ଆଜିକାଲିର କେତେ ଫ୍ୟାସିଲିଟି ଆପଣମାନଙ୍କୁ ମିଳିଲାନି, ବାପା ମା, ଘର ଦ୍ୱାର, ସବୁ ପ୍ରକାର ଜିନିଷ, ଅଭାବ ଅସୁବିଧା କିଛି ଆପଣମାନେ ଜାଣିଲେନି। ସୁନା ଝିଅକୁ ତ ଆପଣ ଦେଖୁଛନ୍ତି, ସେ କେତେ ଅଭାବରେ ବଢ଼ିଛି, ସେ ତ ହାରିଯାଇନି। ତ ଆପଣମାନେ ତାକୁ ଦେଖି କିଛି ତ ଶିଖିବା କଥା, କିଛି ଜାଣିବା କଥା। ଆମର ଏଇଟା ହିଁ ମେସେଜ, କାହାଣୀ ସହିତ ଆମର ସମାଜକୁ ଏଇଟା ହିଁ ମେସେଜ ଯାଏ, ସୁନା ଝିଅ କେମିତି, ତା ବାପା କେମିତି, ତା ମା କେମିତି, ତା ଶାଶୁ କେମିତି, ତା ଶାଶୁ ଘର କେମିତି, ତା ଶ୍ୱଶୁର କେମିତି, ତା ସ୍ୱାମୀ କେମିତି। ଏଇଟା ହିଁ ତ ଆମେ ମେସେଜ ଦେଉଛୁ। ଏଇଟାକୁ ଆପଣମାନେ ଦେଖନ୍ତୁ, କିଛି ଶିଖନ୍ତୁ। ମାନେ ତୁଚ୍ଛାଟାରେ ଆପଣମାନଙ୍କ ଜୀବନକୁ ବିପଦ ମୁହଁକୁ ଠେଲି ଦିଅନ୍ତୁନି, ସହିବାକୁ ଚେଷ୍ଟା କରନ୍ତୁ ଆଉ ଜୀବନ ସହିତ ଲଢ଼େଇ କରିବାକୁ ଚେଷ୍ଟା କରନ୍ତୁ, ଜିତିବାକୁ ଚେଷ୍ଟା କରନ୍ତୁ। ହାରିଗଲେ ତ ବହୁତ କିଛି ହାରି ହେଇଯିବ। ନିଶ୍ଚୟ ଆପଣ ଦେଖନ୍ତୁ, ବହୁତ ସୁନ୍ଦର ଟୁଇଷ୍ଟ ଆସୁଛି, ବଢ଼ିଆ ସୁନା ଝିଅ। ଆକ୍ଚୁଆଲି ସୁନା ଝିଅ କାହାକୁ କୁହାଯାଏ ଏବେ ସେ ଦେଖେଇବ। ସେ ସୁନା ଝିଅ, ସେ ଗୋଟେ ସୁନା ବୋହୂ, ସେ ଗୋଟେ ସୁନା ମଣିଷ। ଏଇଟା ଆପଣମାନେ ସୁନା ସ୍ତ୍ରୀ, ସୁନା ବୋହୂ, ଗୋଟେ ସୁନା ମଣିଷ। ପତା ନାହିଁ ଯଦି 1000 ଏପିସୋଡ଼ ହେଇଛି, ଯଦି 1500 ଏପିସୋଡ଼ କି 2000 ଏପିସୋଡ଼ ପର୍ଯ୍ୟନ୍ତ ହେବ, ପୁଣି ଗୋଟେ କୁନି କୁନି ସୁନା ଝିଅ, ସୁନା ବୋହୂ ପୁଣି ଆପଣମାନେ ଦେଖିପାରିବେ। ଗହଣା ମାନେ ରଖେନି ଆଜ୍ଞା। ଗହଣା କେବେ ବି ଗୋଟେ ସ୍ତ୍ରୀ ଲୋକର ଇଜ୍ଜତ ନୁହେଁ, ଗୋଟେ ସ୍ତ୍ରୀ ଲୋକର ଚରିତ୍ର ନୁହେଁ। ଶାନ୍ତ, ସରଳ, ନିଷ୍କପଟ, ମିଠା, ଯେଉଁ ମାନେ ମିଠା ମିଠା କଥା କହୁଥିବା ମଣିଷ, ଏସବୁରେ ମଣିଷକୁ ସୁନା କରିଦିଏ। ସୁନା ମାନେ ନୁହେଁ ଯେ ଆମେ ଯେଉଁ ଯିବା କୌଣସି ପ୍ରକାର ଗୋଟେ ଜାଗାରୁ ଗୋଟେ ଧାତୁକୁ ତିଆରି କରିକି ବିଭିନ୍ନ ପ୍ରକାର ଡିଜାଇନରେ ବେକରେ ଗଳେଇ ଦେବା ଆଉ ଆମେ ଭାବିବା ଆମେ ସୁନା ହେଇଯିବା। ନା, ଆମ ଗୁଣ। ସୁନା ଝିଅ ନା, ଦୁଃଖ ଲାଗିବନି, କାହିଁକିନା ଯଦି ସେ ସୁନା ଝିଅଟା କାହା ଘରେ ଯାଇକି ତ ପୁଣି ସୁନା ବୋହୂଟେ ହେଇଛି, ସୁନା ସ୍ତ୍ରୀ ହେଇଛି। ସୁନା ତ ତା ବାଁ ପଟୁ ଲାଗିବା, ଝିଅ ବୋହୂ କିମ୍ବା ସ୍ତ୍ରୀ ହଉ, ତା ବାଁ ପଟେ ସେ ସୁନା ଲାଗିବାଟା ତ ରହିଛି ନା, ଖାଦ ହେଇନି ସେ, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ। ଦର୍ଶକମାନଙ୍କ ପାଇଁ ଡାଇଲଗ କ'ଣ ଆପଣମାନେ ଡେଲି ଶୁଣୁଛନ୍ତି। ଦର୍ଶକମାନେ ଆମ ମୁହଁରୁ ବଂଶୁ ବୋହୂ, ମୋର ଏଇ ଡାକ ଦର୍ଶକମାନଙ୍କୁ ବହୁତ ଭଲ ଲାଗେ। ମୁଁ ସମସ୍ତେ ବଂଶୁ ଡାକନ୍ତି, କିଏ କ'ଣ ଡାକେ, ମୋର କିନ୍ତୁ ଆପଣମାନେ ଶୁଣୁଥିବେ, ମୁଁ ଯେବେଠୁ ଏଇ କ୍ୟାରେକ୍ଟର କରିଛି କିମ୍ବା ବଂଶୁ ସୁନା ଝିଅ ଯେତେବେଳେ ମୋ ଘରକୁ ବୋହୂ ହେଇକି ଆସିଛି, ମୋର ଗୋଟେ ସୁନ୍ଦର ଡାକ ତାଙ୍କ ପାଇଁ। ଏମାନେ ମୋତେ ବି ବହୁତ ସେମାନେ ଲାଇକ୍ କରନ୍ତି ମୋର ଏଇ ଡାକଟା ପାଇଁ। ମୁଁ ଏଇଟା ମନକୁ ମନ ଡାକିଥିଲି, ବଂଶୁ ବୋହୂ, ଗୋଟେ ସୁନ୍ଦର ଡାକ ମୁଁ ତାକୁ ଡାକେ।
ଖାଲି ନାଁ ଧରିକି ଡାକେନି।